ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ ସମୟରେ ବାତ୍ୟା ଜବାଦ ଦୁର୍ବଳ ହୋଇ ଗଭୀର ଅବପାତ ରୂପ ନେଇ ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ଓଡ଼ିଶା ଉପକୂଳ ଦେଇ ଡିସେମ୍ବର 5 ତାରିଖ ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ସମୁଦ୍ର ପାଖରେ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ସେଠାରୁ ଏହା ଅଧିକ ଦୁର୍ବଳ ହୋଇ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମଧ୍ୟ ଗତି କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା ସମ୍ବନ୍ଧୀୟ ଅଧିକ ଖବର ଜାଣିବା ପୂର୍ବରୁ ଆପଣମାନେ ନିହାତି ରୂପରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ। ତା ସହ ନିହାତି ରୂପରେ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ବାତ୍ୟା ଜବାଦକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାତ୍ୟାର ପ୍ରଭାବରେ କମ୍ ପବନ ବହିବ, ମାତ୍ର ପ୍ରବଳ ବର୍ଷା ହେବ। ସେ କହିଛନ୍ତି, ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳରେ ପହଞ୍ଚିବ। ତୀବ୍ରତା ହ୍ରାସ ପାଉଛି। ପୁରୀରେ ପହଞ୍ଚିଲା ବେଳକୁ ଅବପାତରେ ପରିଣତ ହେବ। ଏହି ସମୟରେ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। ସ୍ଥଳଭାଗରେ ପଶି ମଧ୍ୟ ସମୁଦ୍ରକୁ ଚାଲିଯିବ। ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼କୁ ଯିବ। ରିକର୍ଭ କରି ମଧ୍ୟ ବେଗ ମଧ୍ୟ କମିଯିବ। ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୁବନେଶ୍ୱରରେ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ଭିତ୍ତିଭୂମି କ୍ଷତି ହେବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେବେ ଫସଲ ନଷ୍ଟ ହେବ, ଧାନ ପବନରେ ଶୋଇଯିବ ଓ ପନିପରିବା ମଧ୍ୟ କ୍ଷୟକ୍ଷତି ଘଟିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶା ଅତିକ୍ରମ କରିସାରିଥିବ। ରାତି ସୁଦ୍ଧା ଏହାର ପ୍ରଭାବ ମଧ୍ୟ କମିବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ଦେଖି ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଛି। ଜୁଆରର ଉଚ୍ଚତା ମାତ୍ର 1.5 ଫୁଟରୁ 2 ଫୁଟ ବଢ଼ିବ, ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ୱାଭାବିକଠାରୁ ଅଧା ମିଟର ଅଧିକ ଉଚ୍ଚରେ ଜୁଆର ଆସିବ। 1500 ଲୋକଙ୍କୁ ସ୍ଥାନାନ୍ତରଣ ବର୍ତ୍ତମାନ ସମୟରେ ଅଲରେଡ଼ି କରାଗଲାଣି ଏବଂ 300 ଜଣ ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଛି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ କଚ୍ଚା ଘର ଛାଡ଼ିବା ପାଇଁ ମଧ୍ୟ କୁହାଯାଉଛି। ଗଛ ମଧ୍ୟ ଭାଙ୍ଗିବାର ସମ୍ଭାବନା ଥିବାରୁ ପବନ ସମୟରେ କେହି ଘରୁ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। ଘର ପାଖ କୋଠା ଘରେ ରୁହନ୍ତୁ ଏବଂ ବାତ୍ୟା ସରିବା ପରେ ଚାଷଜନିତ କ୍ଷତିକୁ ପ୍ରାଥମିକତା ଭିତ୍ତିରେ 7 ଦିନ ମଧ୍ୟରେ ଆକଳନ କରାଯିବ ବୋଲି ଏସ୍ଆର୍ସିକୁ ସୂଚନା ଦିଆଯାଇଛି। ତେବେ ଏହିଭଳି ଭାବରେ ବାତ୍ୟା ସମ୍ବନ୍ଧୀୟ ଟେକ୍ନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ଦେଇଦିଅନ୍ତୁ।